ଶ୍ରଦ୍ଧା, ତୁ ଏତେ ଦାୟିତ୍ୱହୀନ ହେଇଯିବୁ ଏଇଟା ତ ମୁଁ ଭାବିନଥିଲି। ତୁ ଜାଣିଛୁ, ମୋତେ ତ ଲାଗୁଥିଲା ତୋ ଚିନ୍ତାରେ ମୋତେ ଆଜି ହାର୍ଟ ଫେଲ୍ ହେଇଯାଇଥାନ୍ତା। ବିଶ୍ୱାସ କର ଶ୍ରଦ୍ଧା, ଯେବେଠୁ ମୁଁ ଶୁଣିଲି ତତେ କିଏ ନଈ ପାଣିରେ ଠେଲି ମାରିବାକୁ ଚେଷ୍ଟା କରୁଥିଲା, ସେବେଠୁ ତୁ କୁଆଡ଼େ ଯାଇ ଫେରିବାକୁ ଡେରି ହେଲେ ମୁଁ ବହୁତ ଅସ୍ଥିର ହେଇପଡ଼େ। ତୋ ଭଳି ବୋହୂ ତ ଭାଗ୍ୟରେ ଥିଲେ ମିଳେରେ ମା। ମୁଁ ମା ଦୁର୍ଗାଙ୍କୁ ଡାକୁଛି, ସିଏ ତତେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ନା, ଆଉ ୱେଟ୍ କରିହେବନି। ମୁଁ ଯାଇ ଦେଖେ ଶ୍ରଦ୍ଧା କୋଉଠି ଅଛନ୍ତି। କୋଉଠି ଥିଲ ତମେ? କୋଉଠି ଥିଲ? କାହାକୁ କିଛି ନ ଜଣେଇ କୁଆଡ଼େ ଗାଇବ ହେଇଯାଇଥିଲ? ସକାଳୁ ଯାଇଛ, ଯଦି ଆସିବା ପାଇଁ ଲେଟ୍ ହେଲା ଫୋନ୍ କରିକି କାହାକୁ ଜଣେଇବା ଉଚିତ ମନେ କଲନି? ତମେ ଏତେ କେୟାରଲେସ୍ କେମିତି ହେଇପାରିଲ ଶ୍ରଦ୍ଧା? ତମ ଫୋନ୍ ବି ସୁଇଚ୍ ଅଫ୍। ତମେ ଜାଣିଛ ତମ ପାଇଁ ଘରେ ସମସ୍ତେ କେତେ ଟେନସନରେ ଅଛନ୍ତି? ଆରେ ମାମା ଏତେ ଟେନସନ୍ ହେଇଗଲେ ମତେ ଲାଗିଲା ତାଙ୍କ ବିପି ପୁଣି ହାଇ ହେଇଯିବ ଆଉ ସେ ସେନ୍ସଲେସ୍ ହେଇଯିବେ।
ସାଇ, ଏଟଲିଷ୍ଟ ଶ୍ରଦ୍ଧାକୁ ଭିତରକୁ ତ ଆସିବା ପାଇଁ ଦେ, ତାପରେ ଯାହା ପଚାରିବା କଥା ପଚାରିବୁ।
କିନ୍ତୁ ବାବା।
କିନ୍ତୁ କ'ଣ? କିନ୍ତୁ କ'ଣ? ଆରେ ଯଦି ତାର ଆସିବାକୁ ଟିକେ ଲେଟ୍ ହେଇଗଲା, କ'ଣଟା ବେଦ ଅଶୁଦ୍ଧ ହେଇଗଲା? ସେ ତ ଘରକୁ ଫେରିଲା ନା।
ସାଇ, ତୁ କିନ୍ତୁ ଶ୍ରଦ୍ଧା ଆସିଲା ବେଳଠୁ ତାକୁ ସେ ଡୋର ପାଖରେ ଠିଆ କରି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ, ତାକୁ ଭିତରକୁ ଆସିବାକୁ ଦଉନୁ।
କାହିଁକି ଡେରି ହେଲା ବୋଲି ସମସ୍ତେ ମୋତେ ପଚାରିଲେ ଏବେ ମୁଁ କି ଉତ୍ତର ଦେବି?
ଶ୍ରଦ୍ଧା, ତୁ ଏତେ ଦାୟିତ୍ୱହୀନ ହେଇଯିବୁ ଏଇଟା ତ ମୁଁ ଭାବିନଥିଲି। ତୁ ଜାଣିଛୁ, ମୋତେ ତ ଲାଗୁଥିଲା ତୋ ଚିନ୍ତାରେ ମୋତେ ଆଜି ହାର୍ଟ ଫେଲ୍ ହେଇଯାଇଥାନ୍ତା। ବିଶ୍ୱାସ କର ଶ୍ରଦ୍ଧା, ଯେବେଠୁ ମୁଁ ଶୁଣିଲି ତତେ କିଏ ନଈ ପାଣିରେ ଠେଲି ମାରିବାକୁ ଚେଷ୍ଟା କରୁଥିଲା, ସେବେଠୁ ତୁ କୁଆଡ଼େ ଯାଇ ଫେରିବାକୁ ଡେରି ହେଲେ ମୁଁ ବହୁତ ଅସ୍ଥିର ହେଇପଡ଼େ। ତୋ ଭଳି ବୋହୂ ତ ଭାଗ୍ୟରେ ଥିଲେ ମିଳେରେ ମା। ମୁଁ ମା ଦୁର୍ଗାଙ୍କୁ ଡାକୁଛି, ସିଏ ତତେ ଘଣ୍ଟ ଘୋଡ଼େଇ ରଖନ୍ତୁ। ତତେ ହରେଇ ନା ମୁଁ ବଞ୍ଚିପାରିବି ନା ସାଇ। ତୁ ଆଗ ମୋତେ କଥା ଦେଲୁ, ମୋତେ କଥା ଦେ ଯେ ତୁ ଏମିତି ଦାୟିତ୍ୱହୀନ କାମ ଆଉ କେବେ ବି କରିବୁନି। କଥା ଦେ।